ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସବୁକିଛି ବିପଦରୁ ଆପଣମାନଙ୍କୁ ରକ୍ଷା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣ ବି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲରେ ରୁହେ, ଖୁସିରେ ରୁହେ। ତ ଆଜି ସେଇ ଖାସ୍ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କ ପାଇଁ ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ମଧ୍ୟରୁ ଗୋଟେ ହେଉଛି କାନିକା। ତ ସେଇଟା ଆକୁ ଆପଣ ମିଠା ଖେଚୁଡ଼ି ମଧ୍ୟ କହିପାରିବେ। ତ ସେଇଟା ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି। ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଚାଲନ୍ତୁ ଏଇ ମିଠା କାନିକା ବନେଇ ନେବା। ଆଉ ଆପଣମାନଙ୍କୁ କାନିକା ରେସିପି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆଗକୁ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ବହୁତ ଭଲ ଲାଗିବ, ଖୁସି ମଧ୍ୟ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ପ୍ରଥମେ ଆମେ କାନିକାର ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବାସୁମତୀ ଅରୁଆ ଚାଉଳକୁ ଭଲସେ କ୍ଲିନ୍ କରିକି 15 ମିନିଟ୍ ହେବ ଆକୁ ଭିଜେଇକି ରଖିଛି। ତ ଏଇଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଏଇଠି ମୁଁ ବାସୁମତୀ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ତ ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ପାଇଁ ମୁଁ ଏଇଠି ତାଠୁ 2 ଡବଲ୍, ମାନେ 2 ଗ୍ଲାସ୍ ଖଣ୍ଡେ ଏଥିରେ ପାଣି ନେଇଛି। ତ ଆପଣମାନେ ଯେତିକି ଅରୁଆ ଚାଉଳ ନେବେ ବାସୁମତୀର, ଯାହା ବି ଯେଉଁଥିରେ ବି ଆପଣମାନେ କାନିକା ବନାଉଛନ୍ତି, ଯେତିକି ଗ୍ଲାସ୍ ଆପଣମାନେ ଚାଉଳ ନେବେ, ତାଠୁ ଡବଲ୍ ହିଁ ପାଣି ନେବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଘିଅ ୟୁଜ୍ କରୁଛି। ତ ଆକୁ ଆପଣ ରିଫାଇନ୍ ତେଲରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଅଦା ଛେଚା ନେଇଛି, ତେଜପତ୍ର ଆଉ ଗୋଲମରିଚ, ଗୁଜୁରାତି ଆଉ କାଜୁ ଆଉ କିସମିସ୍। ତ ତାପରେ ଏଠି ମୁଁ ନେଇଛି କ୍ଷୀର। ତ କ୍ଷୀର ଏଠି ମୁଁ ନେଇଛି, ଏଇଟା ମୋତେ କ୍ଷୀର ପକେଇଲେ ଭଲ ଲାଗେ ମାନେ କାନିକାରେ, ସେଥିପାଇଁ ମୁଁ କ୍ଷୀର ନେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ପାଣିରେ ମଧ୍ୟ ବନେଇ ପାରିବେ। ତ ଏଠି ମୁଁ କ୍ଷୀର ପକେଇଲେ ଟିକେ ତାର ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ କ୍ଷୀର ନେଇଛି। ତାପରେ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଚିନି ଆପଣଙ୍କ ପସନ୍ଦ ହିସାବରେ ନେବେ। ଆଉ ଯଦି କମ୍ ମିଠା ଖାଆନ୍ତି, କମ୍ ଚିନି ୟୁଜ୍ କରିବେ, ଅଧିକା ମିଠା ଖାଇଲେ ଅଧିକା ଚିନି ୟୁଜ୍ କରିବେ। ତ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ ଆମେ କରିନେବା। ତ ପ୍ରଥମେ ଗୋଟେ ଗ୍ୟାସ୍ରେ ମୁଁ ଏବେ ପ୍ରେସର କୁକର୍ ବସାଇ ନେଇଛି। ତାପରେ ମୁଁ ଏଠି ଘିଅ ଦେଲି 3ରୁ 4 ଚାମଚ ବଡ଼ ଚାମଚରେ। ତ ଘିଅ ଟିକେ ପକାଇବା ଦ୍ୱାରା ବହୁତ ଭଲ ଲାଗେ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ। ଆପଣ ଘିଅ ଜାଗାରେ ରିଫାଇନ୍ ତେଲରେ, ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲରେ ମଧ୍ୟ କାନିକା ରେସିପି ବନେଇ ପାରିବେ। ତ ଚାଲନ୍ତୁ, ଘିଅ ଏଇଠି ଅଲମୋଷ୍ଟ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଜପତ୍ର ଆଉ ଏଇଠି ଯେଉଁ ଗୋଲମରିଚ ରଖିଛି, ସେ ଗୋଲମରିଚକୁ ଏବେ ପକାଇଦେଲି। ତ ମୁଁ ଗୁଜୁରାତିଟା ପକାଉନି, କାରଣ ପଛରେ ଯେତେବେଳେ ଆମେ ଚାଉଳ ଭାଜିକି ଯେତେବେଳେ ପାଣି ଦେବା, ସେତେବେଳେ ଗୁଜୁରାତିକୁ ଆଡ଼୍ କରିବା। ତ ଦେଖନ୍ତୁ, ତାପରେ ଏଠି ମୁଁ ଅଦା ଛେଚା ଆଡ଼୍ କଲି। ଅଦା ଛେଚା ଆଡ଼୍ କରିସାରିଲା ପରେ ଅଦା ଛେଚାକୁ ଟିକେ ଭାଜି ନେବା ଘିଅ ସହିତ, ଯେମିତି ଅଦା ଛେଚାର ଟିକେ କଞ୍ଚା ସ୍ମେଲ୍ ଚାଲିଯିବ। ତ ଟିକେ ଗୋଟେ ମିନିଟ୍ ଭାଜି ସାରିଲା ପରେ ତାପରେ ମୁଁ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି, କାଜୁ ଆଉ କିସମିସକୁ। ତ ଦେଖନ୍ତୁ, ଆକୁ ଟିକେ ଭଲସେ ପ୍ରାୟ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା, ଯେମିତି ମାନେ ବେଶୀ ପୋଡ଼ିବେନି, ଅଳ୍ପ ଟିକେ ହିଁ ଜଷ୍ଟ ଟିକେ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ କାଜୁ କିସମିସ କୁ ସେମିତି ଟିକେ ଭାଜି ନେବେ। ତ ଦେଖନ୍ତୁ, ଆକୁ ପ୍ରାୟ 2 ମିନିଟ୍ ଖଣ୍ଡେ ମୁଁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 2 ମିନିଟ୍ ଭାଜି ସାରିଲା ପରେ କାଜୁ କିସମିସର କଲର୍ ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଏଠି ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି ଧୋଇକିରି, ତାକୁ ମୁଁ ଏବେ ପକେଇ ନେଲି। ତ ପକେଇକି ଆକୁ ଭଲସେ ପ୍ରାୟ ଗୋଟେ ମିନିଟ୍ କି 2 ମିନିଟ୍ ଖଣ୍ଡେ ଭଲସେ ଟିକେ ଭାଜି ନେବା। ତାପରେ ଏଠି ମୁଁ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ଖଣ୍ଡେ ଆଡ଼୍ କଲି ଭଲ କଲର୍ ଆସିବା ପାଇଁ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ 2 ମିନିଟ୍ ଖଣ୍ଡେ ଚାଉଳକୁ ଭଲସେ ଘିଅ ସହିତ ଭାଜି ନେଉଛି। ତ ଏଇଠି ପ୍ରାୟ 2 ମିନିଟ୍ ହେଇସାରିଲାଣି। ଚାଉଳ ଦେଖିପାରୁଥିବେ, ମାନେ ଭଲସେ ଭାଜି ହେଇସାରିଲାଣି। ଟିକେ ସ୍ଲାଇଟ୍ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ, ଅଳ୍ପ ଟିକେ, ବେଶୀ ଲାଲ କରିବେନି, ପ୍ରାୟ 2ରୁ 3 ମିନିଟ୍ ହିଁ ଭାଜିବେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ସାରିଲାଣି ମୁଁ ଚାଉଳକୁ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଏବେ କ୍ଷୀର। ତ କ୍ଷୀର ଆପଣଙ୍କ ମାନେ ଆପଣ ଯଦି ମାନେ ପସନ୍ଦ କରନ୍ତିନି କ୍ଷୀର ଆଡ଼୍ କରିବା ପାଇଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ମୁଁ ଏଠି କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କରିସାରିଲା ପରେ ଏଠି ମୁଁ ଫୁଲ୍ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ତ ଯେହେତୁ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପୁଣି କ୍ଷୀର ମୋର ମଧ୍ୟ ଗୋଟେ କପ୍ ଅଛି, ତ ସେଥିପାଇଁ ମୁଁ କ୍ଷୀର ଗୋଟେ କପ୍ ଆଉ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ତ ଦେଖନ୍ତୁ, ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ତାକୁ ଭଲସେ ଚାରିପଟେ ଯେଉଁ ପ୍ରେସର କୁକର୍ରେ ଚାଉଳ ଲାଗିଛି, ତାକୁ ମଧ୍ୟ ଭଲସେ ମୁଁ ଏବେ ଗୋଡ଼େଇ ନେବି। ଆଉ ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଆକୁ ଆପଣ ଓଷା ବ୍ରତରେ ମଧ୍ୟ ଏଇଟା ବନେଇ ଖାଇପାରିବେ। ତ ଦେଖନ୍ତୁ, ଆଉ ଏଇ କୌଣସି ମାନେ ଭଲ ମାନେ ପୂଜା ପର୍ବ ଦିନରେ ମଧ୍ୟ ଆପଣ ବନେଇକି ଘରକୁ କିଏ ଗେଷ୍ଟ ଆସିଲେ ମଧ୍ୟ ଏଇଟା ଦେବେ, ବହୁତ ଖୁସି ହେବେ ଆଉ ବହୁତ ପ୍ରଶଂସା ମଧ୍ୟ ଆପଣମାନେ କରିବେ। ତ ଦେଖନ୍ତୁ, ତାପରେ ଏଥିରେ ମୁଁ ଯେଉଁ ଗୁଜୁରାତିରେ ରଖିଥିଲି ଛଡ଼େଇକି, ଚୋପା ଛଡ଼େଇଥିଲି, କୁଟିନି ତାକୁ, ଖାଲି ସେଇଟା ହିଁ ପକେଇଦେଲି। ତାପରେ ଏଥିରେ ମୁଁ ଚିନି ଆଡ଼୍ କଲି ଗୋଟେ କପ୍। ଚିନି ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଲୁଣ ସ୍ଲାଇଟ୍ ଗୋଟେ ପିଞ୍ଚ ଖଣ୍ଡେ ଆଡ଼୍ କଲି, ତା ଦ୍ୱାରା ସ୍ୱାଦ ଆମର ବାଲାନ୍ସ ହେବ। ତ ଦେଖନ୍ତୁ, ଆକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି ସବୁ କିଛିକୁ।
ତ ଗୋଳେଇ ସାରିଲା ପରେ ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଅଲମୋଷ୍ଟ ଫୁଟି ଆସିଲାଣି। ତାପରେ ପ୍ରେସର କୁକର ଲିଡ୍ ବନ୍ଦ କରି ଆକୁ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଲୋରୁ ମିଡ଼ିୟମ୍ ହିଁ ରଖିଛି। ଦେଖନ୍ତୁ, 3ଟା ହୁଇସିଲ୍ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3ଟା ହୁଇସିଲ୍ ଆସିଗଲାଣି। ଆଉ ହୁଇସିଲ୍ ଆସିଲା ପରେ ଆକୁ ଜମା ବି କଭର ଖୋଲିବେନି, ଆକୁ ପୁରା ଥଣ୍ଡା ହେବା ପାଇଁ ଦେବେ। ତାପରେ ଦେଖନ୍ତୁ, ମୁଁ ଥଣ୍ଡା ହେଇସାରିଲା ପରେ ଏବେ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ଆମର ପୁରା କାନିକା ରେଡ଼ି ହେଇଛି। ଆଉ ହାତରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରେସ୍ କରି ଦେଖାଉଛି, କେତେ ବଢ଼ିଆ ସେ ଆମର ପୁରା ସିଝିଛି ମଧ୍ୟ। ଆଉ ଚାଉଳ ଭଲସେ ପୁରା ନରମ ହେଇକି ସିଝିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ, ଏଇଟା ଏବେ ମୁଁ ଗରମ ଗରମ ସର୍ଭ କରିଦେଉଛି ପ୍ଲେଟ୍ରେ। ତ ଦେଖନ୍ତୁ, ଏବେ ମୁଁ ଗରମ ଗରମ ସର୍ଭ କରିନେଲି ଆକୁ ଭଲସେ। ଆଉ ଉପରେ ଟିକେ କାଜୁ କିସମିସ୍, ଡ୍ରାଇ ଫ୍ରୁଟ୍ସ ଟିକେ ରୋଷ୍ଟ କରି ରଖିଥିଲି, ତାକୁ ମୁଁ ଏବେ ପକେଇ ନେଲି। ଆଉ ମୋର କାନିକା ଏବେ ରେଡ଼ି ହେଇଗଲା। I Hope ଆପଣମାନଙ୍କୁ ମୋର କାନିକା ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଆମର କାନିକା ରେସିପି ଅଲମୋଷ୍ଟ ପୁରା ପ୍ରିପେୟାର ହେଇସାରିଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଉ ସୁଇଟ୍ ରେସିପିଟା ଏଇଟା। ଏଇଟା ପୁରୀର ମହାପ୍ରସାଦ ମଧ୍ୟରେ ଗୋଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। I Hope ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ଧନ୍ୟବାଦ।